ହ୍ୟାଲୋ, ଜୁହାର ସମସ୍ତଙ୍କୁ। ଆଉ ଯାଉଁ ଆଜକା ବନାମା ପୁସ୍ପୁନି ପିଠା। ଆଉ ମୁଇଁ ବନାବି କହୁଥିଲି, ସେଦିନ ବି ଭିଡ଼ିଓଟା କରିଥିଲି, ଅପଲୋଡ଼ କରି, ମାନେ କାଲିକା ମାନେ ରବିବାର ଦିନ ଆମେ ପୁସ୍ପୁନି ମାନି ପକାଲୁ। ସେଦିନ ମାଂସ ମୁଇଁ କହିଥିଲି, ମଟନ୍ କହିଥିଲି। ଆଉ ଭିଡ଼ିଓଟା ଟିକେ କରବି କହିଲି, କାହିଁକି ଟିକେ ଭିଡ଼ିଓଟା ଭଲ୍ ନି ହେଲା, ତ ମୁଇଁ ଭିଡ଼ିଓ ଅପଲୋଡ଼ ନି କରି। ଆଉ ଏଇଟା ଆଜ୍ ସୋମବାର, ଆଜ୍ ତ ପୁସ୍ପୁନି ଏ, ତ ମୁଇଁ ଆଜ୍ ବନାବି ଅରିସା ପିଠା। ଆଉ ଆପଣମାନେ ବି କାଲ୍ ମାନିଥିବେ ପୁସ୍ପୁନି। କାଲ୍ ତ ଗୁରୁବାର ଥିଲା, ଗୁରୁବାର କହେସିଁ, ରବିବାର ଥିଲା। ଆଉ ବହୁତ ଲୋକ୍ ମାନେ କି ବାକି ଦିନ ତ ଖାଇନି ହୁଏ, ମାନେ ଆଏଜ୍ ତ ସୋମବାର ଦିନ ଖାଇନି ହୁଏ ପୁସ୍ପୁନିଟା। ତ ବହୁତ ବହୁତ ମାନେ ବଡ଼ ଭାଗି ବନେ, ମାନେ ଆଜକା ମାନେ କି ରାତି ରବିବାର ଦିନ ମାନି ପକେଇଥିବେ ଆଜି ଏଇ ପୁସ୍ପୁନିଟା। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର୍ ତ ଇଟା ମାଛ ମାଂସ ଖାଇବେ ଦିନେ, ପିଠା ପନା ସବୁ ସଭେ ସବୁ ଜିନିଷ୍ଟା ଖାଉଛନ୍। ଆଜକାଲି ସବୁବେଲେ ସବୁ ଜିନିଷ୍ଟା ମାନେ ଖାଉଛନ୍, ହେଥିଲାଗି ବେଶୀ କିନି ଉଷ୍ଣାକ୍ ନି ଲାଗ୍ବାର୍। କାଁଜେ କହିଲେ କି ମାନେ ଯେତେବେଲେ ଏଖେନ୍ ଯେନ୍ଟା ଯାହାକେ ଯେତେବେଲେ ମନ୍ ଲାଗଲେ, ମାନେ ସବୁଦିନ ଛାନିକରି, ମାନେ ସବୁବେଲେ ଛନାପନା ଖାଉଛନ୍। ଆଉ ଆଘ କାଣା ଥିଲା କି ତିହାର୍ ବାହାର୍ ଥି ବେଶୀ ଲୋକ୍ ଖାଉଥିଲେ ପୁସ୍ପୁନି ଦିନ କି ହେନ୍ତା ଆଦେ ନୂଆଖାଇ ହେନ୍ତା ତିହାର୍ ବାହାର୍ ଥି ପିଠାପନା ବନେଇକରି ଖାଉଥିଲେ। ଆଉ ଆଜକାଲି ତ ସବୁବେଲେ ଯେତେବେଲେ ଯାହାକେ ମନ୍ ଲାଗ୍ଲା ପିଠା ବନେଇକରି, ମାନେ ଯେତେବେଲେ ଯେନ୍ଟା ମନ୍ ଲାଗ୍ଲା ବନେଇକରି ଖାଉଛନ୍। ଆଉ ଉଷ୍ଣାକ୍ ନିନ କି ପିଠା ବନାଲେ ଆଗ ବହୁତ ଖୁସ୍ ହଉଥିଲେ କି ମାନେ ପିଠାପନା ବନାଲେ କାଲ୍ ଖାଏମୁ କହିକିରି। ଆଉ ଏଖେନ୍ ତ ହେତ୍କି ଇଣ୍ଟରେଷ୍ଟ ନିନ। ଏଖେନର୍ଟା ଖାଲି ଆଲୁ ଚିପ୍ସ, ଛୁଆମାନଙ୍କର ମଞ୍ଚୁରିଆନ୍, ଆଲୁ ଆଉ କାଣା କି ଚାଉମିନ୍, ଇଟା ସେଟା ଖାଏବାର୍ ତାକର୍ ମାନେ ବହୁତ ଇଣ୍ଟରେଷ୍ଟ। ଆଉ ପିଠାପନା ଦେଲେ ଆଜକାଲି ଛୁଆମାନେ ତ ଖାଏବାର୍ ନି। ଆମେମାନେ ଟିକେ ଆମର୍ ବେଚ୍ର ଯେନ୍ ଅଛୁଁ ଯେତ୍କି ଆମେ ଖାଏମା ପିଠାପନା। ଆଉ ଏଥର ଛୁଆମାନେ ଆଉ ଖାଇ ମନ୍ ନି କର୍ବା। ତାକର୍ ଲାଗି ମଞ୍ଚୁରିଆନ୍ ହେଇଯାଇଛେ କି କେନେ ବିରି ବରା, ଚାଉଲ୍ ବରା ଇଟା ହେଇଯାଇଛେ କହେତେ ତାକର୍ ମାନେ ବହୁତ ଖୁସ୍ଟେ ଲାଗ୍ସି କି ଖାଏବାର୍ ଲାଗି। ଆଉ ଯଦି ଛନାପନା ପିଠାପନା ଦେଇ ଦେଇଛ କହିଲେ, ଏଇଟା କାଣା ବନେଇଛ କହିକିରି କହୁଛନ୍ ଆଜକାଲି ଛୁଆମାନେ। ତ ସବୁ ଗଲା, ଆଘେ ଯେନ୍ ଖାନା ପିନା ମୌଜ ମସ୍ତି ଥିଲା ସବୁ ସରିଗଲା। ଆଉ ଏଖେନ୍ ବି ଯେନ୍ ଟିକେ କେତେ ବାକି ଥିଲା, ଏଇ କରୋନା ଲାଗି ସବୁ ସରିଗଲା। ମୋର୍ ଖାସି ଟିକେ ବାହାରି ଯାଇଛେ କେନ୍ତା ଯେ। ଆଉ ଏଖେନ୍ କରୋନା ସବୁ ସାରିଦେଲା ସବୁ, ଯେତ୍କି ହସି ଯେନ୍ ଯାତ୍ରା ପରବ୍ ବି ହଉଥିଲା ଟିକେ, ଆଉ ନି ହୁଏନ। ଏଖେନ୍ ତ ଆଦେ ସ୍କୁଲ୍ ବି ଖୋଲିଥିଲା ଯେ ସ୍କୁଲ୍ ବି ବନ୍ଦ ହେଇଗଲା। ଛୁଆମାନେ ଯେନ୍ ଯାଉଥିଲେ ଟିକେ ପଢ଼ି, ଆଉ ଛୁଆମାନେ ନି ଯିବାର୍ନ ପଢ଼ି, ଘରେ ନ ଖାଲି ଦିନ ଭର୍ ଖାଲି ଲାଗିଛେ ତାକର୍। ଆଉ ସକାଳ ପାଇଲେ ଛୁଆମାନେ ଏ ମା କାଣା ବନାବ, ଆଉ 4 ବଜିଲେ ମା କାଣା ବନାବ, ତାକର୍ ଖାଲି ଖାନା ପିନା ଥି ଖାଲି ବନାବାର୍ ଥି ଲାଗିଯାଇଛେ, ଦିନଟା ପଲେଇ ଯାଉଛେ। ଆଉ ଦିନ ଭର୍ ଖାଲି କେଚେର୍ କାଚର୍। ଆଉ ଆମର୍ ଦୁଇ ପଟ ଯେନ୍ ଅଛନ୍ ତ ଏକ ଦଗିଆ ଚଟିଆ ଚରେଇ ଲେଖେ ଲଗୁଥିସନ୍ ପୁରା, ଯେତେ ମନା କରବ ହେଲେ ବି ନି ମାନନ୍। ଆଉ ସବୁ ମା' ମାନେ ହେନ୍ତା ହଇରାଣ ହଉଥିବେ ଘରେ ରହିକିରି ଛୁଆମାନକେ ସମ୍ଭଲାବାର୍ ଲାଗି। ରନ୍ଧା ବଢ଼ା ଛୁଆ ସବୁ ପୁରା ଟେନସନ୍ ଦୁନିଆ ବାହାରର୍ ପୁରା। ତ ଯାଉଁ ଆଜ୍ ବନାମା ଅର୍ସା ପିଠା। ଆଉ ଆଜ୍ ଟିକେ ଖୁବ୍ ମାନେ କି କଥା ଲାଗିଦେଲି, ଟିକେ ଜହ ଟିକେ କହିଦେଇଛେଁ। ଆଉ ଯାଉଁ ଷ୍ଟାର୍ଟ କର୍ମା ପୁସ୍ପୁନି ପିଠା। ମୁଇଁ ଅର୍ସା ବନାବାର୍ ଲାଗି ଇଟା ଚାଉଲ୍କେ ମୁଇଁ ଧୁଇ ଦେଇଥିଲି, ଧୁଇ କରି ମାନେ ବତୁରେଇ ଦେଇଥିଲି ଘଣ୍ଟାଟେ। ଆଉ ତାର୍ ପରେ କୁଲାରେ ଏନ୍ତା ଶୁଖେଇ ଦେଇଥିଲି, ଫ୍ୟାନ୍ ଥି ଶୁଖେଇ ଦେଇଥିଲି ଘଣ୍ଟାଟେ। ଆଉ ଦେଖୁନ୍, ପୁରା ପାଏନ୍ ଅଂଶ ତାର୍ ନିନ, ପୁରା ଶୁଖା ହେଇଯାଇଛେ, ପାଏନ୍ ଚାଉଲ୍ ଥି ଟିକେ ବି ଲାଗିନି। ଆଉ ଏଟାକେ ଏଖେନ୍ ମୁଇଁ ପାଉଡ଼ର୍ କର୍ମା, ଏଖେନ୍ ଗ୍ରାଇଣ୍ଡିଙ୍ଗ କରବି, ମୁଇଁ ଗ୍ରାଇଣ୍ଡରରେ ପିସେଇଦେବି, ପାଉଡ଼ର୍ କରବି, ତାର୍ ପରେ ଅର୍ସା ବନାମା। ଏଇଟା ଅଧା କେଜି ଚାଉଲ୍ ଥି ମୁଇଁ ପାଏ ଗୁଡ଼୍ ନଉଛେଁ। ଏଇଟା କଢ଼େଇ ତପିଗଲାନ ଟିକେ ବାଗିର୍। ଏଇଟା ମୁଇଁ ଇଟା ଦେଇଛେଁ ଗୁଡ଼ଟା।
ଏଇଟା ପାଏ ଗୁର୍ ଏଇଟା ମୁଇଁ ଦେଇଛେଁ। ଆଉ ଏଇଟାକେ ଏଖେନ୍ ଧୀରେ ଧୀରେ କର୍ମା, ଗୁଡ଼ଟା ନି ପୋଡ଼ବାର୍ କଥା। ଆଉ ଏଇଟା ହେଇ ଆସିଲାନ। ଆଉ କେନ୍ତା ଜାନବେ ଦେଖୁନ୍, ପୁରା ଏନ୍ତା କରବେ ଗୁଡ଼କେ କିନି ବେଲେ ଟିକେ ଏନ୍ତା ସୂତା ଲେଖେ ଲମ୍ବା। ଆଉ କେନ୍ତା ପାନି ପକେଇ ଦେଖିବେ। ଏଟା ହେଇଗଲାନ। ଦେଖୁନ୍, ସୂତା ଲେଖେ ଲମିଛେ ପୁରା। ଏଟା ହେଇଗଲା। ଦେଖୁନ୍ ଥର ତ। ଏଇଠି ଦେଖ, କିଛି ନୁହେଁ, ଦେଖ ଆଉ ଦେଖୁନ୍ ଆପଣମାନେ, ପୁରା ସୂତା ଲେଖେ ଲମୁଛେ ପୁରା। ପୁରା ସିଓର ପାକ କରବେ, ଖରାବେନି ଗୁଡ଼କେ। ଦେଖୁନ୍, ବଢ଼ିଆ ହେଇଛେ ଏନ୍ତା। ଏଖେନ୍ ଦେମା, ଚୁନା ଦେମା ଏଖେନ୍।
ଏଇଟା ହେଇଗଲା। ଆଇ ହିସାବରେ ରଖିବେ, ଜହ ଆଁଟ କରିଦେଲେ ନା ପଛେ ପୁରା ଫାଟିଯିସି, ନି ହୁଏ, ଟିକେ ନରମ ରଖିବେ। ଆପଣମାନେ ଦେଖୁଥିବେ ମୁଇଁ କେନ୍ ହିସାବରେ ରଖିଛେଁ ଯେ ଏଇଟା। ଏତ୍କିରେ ରଖିବେ ବେଲେ ଅରିସା ପିଠା ବଢ଼ିଆ ହେବା, ଫୁଲବା ଫିର୍ ଆଉ ପୁରା ସଫ୍ଟ ହେବା, ଖାଇବାର୍କେ ବି ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ ପରାତ ଥିକେ ମାନେ ରାଇସ୍ ଦେଇ ଦେଇଛେଁ। ଆଉ ଏଇଟାକେ ଏଖେନ୍ ଦେଖାଇଥିବେ। ଆଉ ଆପଣମାନେ ଦେଖୁନ୍, ଏଇଟା ଧରଲା ପରେ କେନ୍ତା ଦିଶୁଛେ ଏଇଟା। ଏଖେନ୍ ଏଇଟା ମୁଇଁ ପରାତରେ ଦେଇଦେବି ଏନ୍ତା ଏନ୍ତା। ତାରପରେ ଦେମା।
ତ ଏଇଟା ଦେଖୁନ୍, ଅରସୁଆ ପିଠା ହେଇଗଲା, ପୁସ୍ପୁନୀ ପିଠା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଅରସା ପିଠା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ବତାବେ, ଭଲ୍ ହେଇଛେ କି ନି ହେଇଛେ। ବହୁତ ବଢ଼ିଆ ହେଇଛେ, ଦେଖୁନ୍ ଆପଣମାନେ, ବଢ଼ିଆ ହେଇଛେ, ପୁରା ଫୁଲିଛେ ଫେର୍ ପୁରା। ତ ଫିର୍ ଦେଖା ହେମା।